ନମସ୍କାର, ସୋନି କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ଅଥେଣ୍ଟିକ୍ ଦହି ଆମ୍ବୁଲ ରାଇର ରେସିପି ସେୟାର କରିବି, ଯାହାକୁ ଆପଣମାନେ ଉଷୁନା ଭାତ ହେଉ ବା ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି 8ରୁ 10ଟା ଆମ୍ବୁଲ ନେଇଛି। ତା ଭିତରେ ଯେଉଁ ପତଳା ଚୋପାଟା ଥାଏ, ସେଇଟାକୁ ପ୍ରଥମେ ବାହାର କରିନେବା, ନହେଲେ ଆମ୍ବୁଲ ରାଇ ଖାଇବା ପାଇଁ ଭଲ ଲାଗିବନି। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ଆମ୍ବୁଲକୁ ସବୁ ଦେଇକି ଗରମ ପାଣି ଦେଇକି ତାକୁ 2ରୁ 3 ଘଣ୍ଟା ବତୁରେଇ ନେଉଛି। ଏଠି ଆଉ ଗୋଟେ ବାଉଲ୍ ନେଇଛି, ଗୋଟେ ବଡ଼ ବାଉଲ୍ ନେବେ ଆପଣ। ଦହିଟାକୁ ଯେତେବେଳେ ମିଶାଇବେ, ଆପଣ ଦସ୍ତାର ଜାଗା ନେବେନି, ଷ୍ଟିଲ୍ କିମ୍ବା କାଚ ବାଉଲ୍ ନେବେ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ୱିସ୍କର ସାହାଯ୍ୟରେ ଭଲ ଭାବେ ଏଇଟାକୁ ଫେଣ୍ଟି ନେବେ। ଦେଖନ୍ତୁ, ଏଇ କନସିଷ୍ଟାନ୍ସିଟା ରହିବା ଦରକାର। ଏବେ ଆଉ ଗୋଟେ ଛୋଟ ବାଉଲଟେ ନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ଧଳା ସୋରିଷ ଗୋଟେ ଚାମଚ ଆଉ ତାକୁ ପାଣି ଦେଇକି ଟିକେ ବତୁରେଇ ନେଉଛି। ଆପଣ କଳା ସୋରିଷ ମଧ୍ୟ ନେଇପାରିବେ। ସେଥିରେ ମୁଁ ନଡ଼ିଆ କୋରା କିଛି ଆଉ ଅଦା କିଛି ଦେଇଦେଉଛି ଆଉ ସେଇଟାକୁ ମୁଁ ଫାଇନ୍ ପେଷ୍ଟ ବନେଇ ଆଣିବି ପାଣି ଟିକେ ଦେଇକି। ଆପଣ ମସଲାଟାକୁ ପୁରା ଚିକ୍କଣ କରିକି ବାଟିବେ। ଦେଖନ୍ତୁ, ଏମିତି ପୁରା ଚିକ୍କଣ କରିକି ଏଇଟାକୁ ବାଟିବେ। ଆମେ ଯେଉଁ ଦହିଟାକୁ ଗୋଳେଇକି ରଖିଥିଲେ, ଆମେ ମସଲା ବଟାଟାକୁ ସେଇଥିରେ ଏବେ ଦେଇଦେବା ଆଉ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଦହି ସାଙ୍ଗରେ ମସଲାଟାକୁ ଆପଣ ଭଲ ଭାବେ ଏମିତି ଗୋଳେଇ ନେବେ। ତାପରେ ଯେଉଁ ଆମ୍ବୁଲଟାକୁ ଆମେ ବତୁରେଇକି ରଖିଥିଲେ, ସେ ଆମ୍ବୁଲଟାକୁ ଏଥିରେ ଦେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଅଧା ଚାମଚ ପାଖାପାଖି ଲୁଣ ଦେଉଛି ଆଉ ଚିନି ମୁଁ ଏଠି 3ରୁ 4 ଚାମଚ ନେଇଛି। ଆପଣ ଦହି ଆଉ ଆମ୍ବୁଲର କ୍ୱାଣ୍ଟିଟି ଦେଖି ଚିନିର କମ୍ ବେଶୀ କରିବେ। ତାକୁ ଆମେ ସବୁ ଗୋଳେଇ ନେବା। ଏପଟେ ଦେଖନ୍ତୁ, ଗୋଳେଇକି ଏଇଟାକୁ ସାଇଡ଼ରେ ରଖିବା। ଏପଟେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ମୁଁ ଦେଇଦେଉଛି 3ରୁ 4 ଚାମଚ ତେଲ। ତେଲଟା ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଶୁଖିଲା ଲଙ୍କା 4ଟା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପଞ୍ଚୁ ଫୁଟଣ ପକାଇ ଦେଉଛି ଆଉ ପଞ୍ଚୁ ଫୁଟଣକୁ ଫୁଟିବା ପାଇଁ କିଛି ସମୟ ଛାଡ଼ୁଛି। ଦେଖନ୍ତୁ, ଆମର ପଞ୍ଚୁ ଫୁଟଣଟା ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ସେଇଟାକୁ ମୁଁ ଦେଇଦେଉଛି। ଆଉ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଆମେ ଯେଉଁ ଦହି ଆଉ ଆମ୍ବୁଲର ଯେଉଁ ଘୋଳଟା ତିଆରି କରିଥିଲେ, ସେଥିରେ ସବୁ ଛୁଙ୍କକୁ ଦେଇଦେଉଛି ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେଉଛି। ଛୁଙ୍କଟାକୁ ଟିକେ ଭଲ ଭାବେ ଏପଟ ସେପଟ କରି ଗୋଳେଇ ନେବି। ତାପରେ ଏଥିରେ ମୁଁ କୋରା ନଡ଼ିଆ ରଖିଥିଲି, ଅଧା ମୁଁ ବାଟିଥିଲି ଆଉ ଅଧା ରଖିଥିଲି, ସେଇଟାକୁ ଏବେ ଏଥିରେ ଦେଇଦେଉଛି। ନଡ଼ିଆ ଦେଲା ପରେ ମୁଁ ସେଥିରେ ଅଧା ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଉଛି। ଏଇଟା ଲଙ୍କା ଗୁଣ୍ଡ ଟିକେ ମୁଁ ଦେଇଛି। ତାପରେ ଲାଷ୍ଟରେ ଆମେ ଏଥିରେ ଦେବା ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେଲା ପରେ ଦେଖନ୍ତୁ, ଆମର ଦହି ଆମ୍ବୁଲ ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ ଗୋଟେ ଭୃସଙ୍ଗ ପତ୍ରର ଡାଳ ଦେଇଦେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଆପଣ ଏଇ ରେସିପିଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର।